ସାବତ ବ୍ରହ୍ମପୁର ଆସିଛି।
ଆଉ ରଶ୍ମିତା ମ୍ୟାଡ଼ାମକୁ ଆମେ ମନେ ରଖିଛୁ ମ୍ୟାଡ଼ାମ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଠିକଠାକ ଅଛି, ଭଲ ଅଛି ଏବେ। ତ ଏଇ ଭିଡ଼ିଓଟାକୁ ଆକ୍ଚୁଆଲି 3-4 ଦିନ ହେଇଗଲାଣି, ମୁଁ ଭିଡ଼ିଓ ସେୟାର କରିବି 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 କହୁଛି, କରିପାରୁନି। ଘରର କାମ ଏସବୁ, ପିଲାଙ୍କର କାମ ଏସବୁ ଲାଗି କରିପାରୁନି। ତ ଆକ୍ଚୁଆଲି ଆପଣମାନେ କହୁଥିଲେ, ରଶ୍ମି, ତମର କେବେ ଟିଭିରେ ଟେଲିକାଷ୍ଟ ହେବ କୁହ। ଆକ୍ଚୁଆଲି ମୁଁ ମଧ୍ୟ ଜାଣିନଥିଲି ସାଙ୍ଗମାନେ, କେବେ ହେବ କେବେ ନାହିଁ। ତ ଏବେ 2 ଦିନ ହେଲା ଟେଲିକାଷ୍ଟ ଅଲରେଡ଼ି ହେଇସାରିଲାଣି, ମୁଁ ଏବେ ଭିଡ଼ିଓଟା କରୁଛି। ତ ମୁଁ ସେଇ ଭିଡ଼ିଓଟାକୁ କିନ୍ତୁ କ୍ୟାପଚର୍ କରି ରଖିଦେଇଛି, ଆପଣମାନଙ୍କ ସହିତ ୟା ପରେ ପରେ ସେୟାର କରିଦେବି। ଅଡ଼ିସନ୍ର ଭିଡ଼ିଓଟା, ଖାସ୍ କରିକି ଆମର ମେଗା ଅଡ଼ିସନ୍ର ତ ଅଛି, କିନ୍ତୁ ଅଡ଼ିସନ୍ର ଭିଡ଼ିଓଟା କେବେ ଦେବ ରଶ୍ମି, ସମ୍ପୂର୍ଣ୍ଣ ଲକ୍ଷ୍ମୀର ତମର କହିବ, ତାହେଲେ ଆମେ ବି ୱେଟ୍ କରି ରହିଛୁ, ଦେଖିବୁ କହିକି। ଆକ୍ଚୁଆଲି ମୁଁ ମଧ୍ୟ ଜାଣିନଥିଲି, ନଚେତ୍ ଜାଣିଥିଲେ ଆପଣମାନଙ୍କୁ କହିଦେଇଥାନ୍ତି। ତ ଏବେ ହେଇସାରିଲାଣି ତ, କିନ୍ତୁ ମୁଁ ସେଇଟାକୁ ରେକର୍ଡ଼ିଂ କରିଦେଇଛି, ଆପଣମାନଙ୍କ ସହିତ ସେୟାର କରିବି। କପିରାଇଟ୍ ଯଦି ନ ବାଜୁଛି, ତାହେଲେ ଆପଣମାନଙ୍କ ସହିତ ପୁରା ଟେଲିକାଷ୍ଟ ଯେଉଁ ହେଇଛି, ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ୟୁଟ୍ୟୁବରେ ଯଦି ହେଉଛି, ଯଦି ପୋଷ୍ଟ ତାଙ୍କେ କରୁଛନ୍ତି, ତାହେଲେ ତାର ଲିଙ୍କଟାକୁ ମୁଁ କମ୍ୟୁନିଟିରେ ଦେଇଦେବି, ଆପଣ ଦେଖିନେବେ। ତ ଦେଖାଯାଉ, ଏମିତି ସବୁ କିଛି ରହିଛି। ତ ଅଡ଼ିସନ୍ର ମୋର କିଛି ମୁଁ କହିବି, ଯେମିତିକି ଦେଖନ୍ତୁ, ଅଡ଼ିସନ୍ର ଟାଇମ୍ ଲିମିଟ୍ଟା କେତେ, 7 ମିନିଟ୍ 6 ମିନିଟ୍ ସମଥିଙ୍ଗ ହେଇଛି ପାଖାପାଖି। ତ ଡ୍ୟୁରେସନ୍ଟା, ଯେଉଁ ଟାଇମ୍ ଡ୍ୟୁରେସନ୍ଟା 7-6 ମିନିଟ୍ ସମଥିଙ୍ଗ ହେଇଛି, କିନ୍ତୁ ଆହୁରି ଏଡ଼ିଟ୍ ହେଇଯାଇଛି। ଯେମିତିକି ମୁଁ ଷ୍ଟାର୍ଟିଂରେ ଯାଉ ଯାଉ ଦେଖନ୍ତୁ, ଖାଲି ମୋତେ ନାଁ ପଚାରିଲେ, ନାଁ ପଚାରିଲା ପରେ ମୁଁ କେଉଁଠୁ ଆସିଛି ପଚାରିଲେ। ଯେଉଁ ଷ୍ଟେଜ୍ ଉପରକୁ ଗଲା ପରେ ମୁଁ ବ୍ରହ୍ମପୁର କହିଲି, ତାପରେ ଡାଇରେକ୍ଟ ନୃତ୍ୟକୁ କୋଶ୍ଚିନ୍ ଆନ୍ସର୍କୁ ପଳେଇଥିଲେ। ତ ସେମିତି କିଛି ହେଇନଥିବ ନା, ଆପଣମାନେ ବି ନିଜେ ଜାଣିଦେବେ ଆକ୍ଚୁଆଲି କ'ଣ ହେଇଥିଲା। ଦେଖନ୍ତୁ, ମାନେ ମୁଁ ମୋର ଏକ୍ସପିରିଏନ୍ସଟା କହୁଛି। ମାନେ ଷ୍ଟେଜ୍ ଉପରେ ଯେମିତି ଗଲି, ମୋତେ ପଚାରିଲେ, ଆମେ ଆପଣଙ୍କୁ, ମାନେ ଜିନା ମ୍ୟାମ୍ କହିଲେ, ଆମେ ଆପଣଙ୍କୁ ଚିହ୍ନି ପାରିଲୁ ମ୍ୟାଡ଼ାମ୍। ତ ବହୁତ ଖୁସି ଲାଗିଲା କି ହଉ, ଯାହା ହେଉଛି ହଉ, ସେଲିବ୍ରିଟି ହେଇକି ମଧ୍ୟ ଦେଖୁଛନ୍ତି, ଚିହ୍ନି ପାରୁଛନ୍ତି। ତାପରେ ଆପଣ ନିଜେ ବ୍ଲଗ୍ରେ ମଧ୍ୟ ମେଗା ଅଡ଼ିସନ୍ରେ ଯେଉଁ ମୁଁ ଯାଇଥିଲି, ସେଇଠି ବ୍ଲଗ୍ କରିଛି, ସେଇଠି ମଧ୍ୟ ଆପଣମାନେ ଶୁଣିଥିବେ, ଜିନା ମ୍ୟାମ୍ କହିଛନ୍ତି ସେ ମୋର ଭିଡ଼ିଓ ଦେଖନ୍ତି। ତ ବହୁତ ଖୁସି ଲାଗିଲା କି ଚାଲ ଦେଖୁଛନ୍ତି ତ। ତ ସେଇଠି ଗଲା ପରେ ଆମର କନଭରସେସନ୍ ଏମିତି ଷ୍ଟାର୍ଟ ହେଲା। ନାଁ ପଚାରିଲେ, ତାପରେ ନାଁ ପଚାରିଲା ପରେ ଆମେ ଆପଣଙ୍କୁ ଆପଣଙ୍କ ଭିଡ଼ିଓ ଦେଖୁଛୁ ଏମିତି କହିଲେ। ବାସ୍, ତାପରେ କହିଲେ କି ଗତ ବର୍ଷ ମୁଁ ତାପରେ ଯେମିତି ମୋର ଗୋଟେ ସବସ୍କ୍ରାଇବର ମୋତେ ସଜେଷ୍ଟ କରିଥିଲେ କି ଯାଅ ଦିଦି, ଆଉ ଇନସିଷ୍ଟ କରିଥିଲେ କି ତା ମାନେ ବହୁତ କହିଥିଲେ କି ଯାଅ ଯାଅ ଯାଅ। ତ ମୁଁ ଏଥର ଗତ ଥର ବି ସେମିତି କହିଥିଲେ, କିନ୍ତୁ ସାଇର ଦେହ ଭଲ ନଥିଲା, ତ ଗତ ଥର ଯାଇପାରିନଥିଲି, କିନ୍ତୁ ଏଇଥର ଯାଇଥିଲି। ଯେମିତି ଦେଖିଲେ, ତ ମୁଁ ସେଇଟା ହିଁ କହିଲି, ଗତ ଥର କାହିଁକି ଆସିଲେନି, 2023ରେ ଆପଣ କାହିଁକି ଆସିଲେନି? ମୁଁ କହିଲି କି ନାଇଁ, 2022ରେ ଆସିଥିଲି ସେଇଥର, କିନ୍ତୁ ମେଗା ଅଡ଼ିସନ୍ରେ ବି ସେମିତି ହେଇଥିଲା। ତ ଗାଲା ରାଉଣ୍ଡକୁ କଲ୍ ଆସିଥିଲେ ବି ମୁଁ କହିଲି ଛୋଟ ଥିଲା, ତ ସେଥିଲାଗି ପୁଅ ଆସିପାରିନଥିଲି। ଏଡ଼ିଟ୍ ହେଇଯାଇଛି ସେ ପାର୍ଟଟା, ଯେଉଁ ପାର୍ଟଟା ଏଡ଼ିଟ୍ ହେଇଯାଇଛି, ମୁଁ ସେଇଟା ହିଁ କହୁଛି। ତାପରେ ସେଥିଲାଗି ଆଉ ଆସିପାରିଲିନି। ମୁଁ ଏମିତି କହିଲି ଷ୍ଟାର୍ଟିଂ ଯାଉ ଯାଉ, କାହିଁକି ଆସିଲେନି? ତ ମୋର ଜଣେ ଫଲୋଅର୍ ମୋତେ କହିଲେ କି ଆଉ ତମେ ଯାଅ, ତ ମୁଁ ସେଥିପାଇଁ ଆସିଲି, ନଚେତ ମୁଁ ଜାଣିନଥିଲି। ତ କହିଲେ ଗତ ବର୍ଷ କାହିଁକି ଆସିଲନି? ତ ଗତ ବର୍ଷ ମୁଁ କହିଲି ମୋ ପୁଅ ଦେହ ପୁରା ଖରାପ ଥିଲା, ମାନେ ସିରିୟସ୍ ଥିଲା, ମାନେ ଜ୍ୱର, ଫିଭର, ହାଇ ଫିଭର। ଆଉ ତ ପୁଅ ଦେହଟା ବଡ଼ ନା, ତ ଆଉ ଶୋକୁ ଆସିବି କହିକି ପୁଅକୁ ପଛରେ ଥୋଡ଼ି ନା ପକେଇ ପାରିବି ମୁଁ। ଆଉ ଅଲଗା ସିଜନରେ ମଧ୍ୟ ଆସିପାରିବି କହିକି ପୁଅକୁ ଅହମିୟତ ଦେଇକି ଆଉ ଆସି ନେବାର ନଥିଲି। ତ ଏମିତି କିଛି କହିଲି। ତାପରେ କହିଲେ କି ଘରେ କିଏ କିଏ ଅଛନ୍ତି? ତାପରେ ମୁଁ କହିଲି ଆମର ତ ବଡ଼ ପରିବାର, ବାକି ସବୁ ଅଲଗା ଅଲଗା ସେପାରେଟ୍ ରହୁ, ଯୋଉଟା ସତ ସେଇଟା ହିଁ କହିବି ନା। ଆଉ ଘରେ ମୋ ଶାଶୁ, ମୋ ସ୍ୱାମୀ, ଦି ପିଲା, ଆମେ, ମୁଁ, ବାସ୍ ଏମିତି ରହୁ। ତାପରେ ଗତ ବର୍ଷ ଆସିବା ମାନେ ଏବେ ବି ଆସିଲେନି, କାହିଁକି ଆସିଲେନି ତ କହିବାରୁ ମୁଁ କହିଲି ନାଇଁ, ପୁଅ ଏବେ ଦେଖନ୍ତୁ ଛୋଟ ଥିଲା, ତ ଆସି ହେଲାନି। ଆଉ ଗତ ବର୍ଷ ନେଇକି ଆସିଥିଲି ଯେଉଁ ପ୍ରିଭିୟସ୍ ଥର, ତ ସେ ଖାଇବା ପିଇବା ନଥିଲା। ଏବେ ଏଇଠି ତ କଟକରେ ଅରୁଆ ଏସବୁ କିଛି ମିଳୁନି। ତ ମାନେ ମିଳୁଥିବ ଭଲ ଭଲ ପ୍ଲେସ୍ରେ, କିନ୍ତୁ ଆମେ ଯେଉଁ ପାଖାପାଖିରେ ଚାଉଳିଆଗଞ୍ଜ ପାଖରେ କିଛି ନାହିଁ ଏତେ ଭଲ ହୋଟେଲ। ମାନେ ବେଶୀ ଦୂରକୁ ମେ ବି ଗଲେ ବାଇକ୍ ଫାଇକ୍ ଧରି କାର୍ ଥିବ ତ ସେମାନେ ଗଲେ ଜାଣିପାରିବେ, କିନ୍ତୁ ଚାଲି ଚାଲି କେତେ ଦୂର ଯାଇହେବ? ତ ସେ ପାଖାପାଖିରେ ନାହିଁ। ଆଉ ଉଷୁନା ଅଭ୍ୟାସ ନାହିଁ। ଉଷୁନା ଗୋଟେ ଥର ହିଁ ଖାଇଲି ମୋ ସାଙ୍ଗ ଘରେ, ତାପରଠୁ ମୁଁ ଆଉ ଖାଇନି। ଏତେ ଚଣାଳିଆ ଭାତ ତ ମାଆଙ୍କୁ ଅନାଦର ନାହିଁ, ଖାଇ ହେଉନି, ଅରୁଆ ଅଭ୍ୟାସ। ତ ଏଇଟା ହିଁ କହିଲି। ତ ସେଥିପାଇଁ ଆସିହେଲାନି। ଆଉ ଏବେ ତ ପୁଅ ଟିକେ ବଡ଼ ହେଲାଣି, ଟିକେ ବାହାର ଜିନିଷ କୋଉଟା ବି ଖାଇପାରୁଛି, ତ ହେଲା ଏଥର ନେଲି, ଦେଖିବା। ଏମିତି ସବୁ କିଛି କନଭରସେସନ୍ ରହିଲା। ଆଉ କ'ଣ କ'ଣ ଟିକେ ପଚାରିଥିଲେ, ବାକି କ'ଣ ତ ପଚାରିଲେ, ଏମିତି କ'ଣ କିଛି ପଚାରିଲେ ଯୋଉଟାକି ଭୁଲି ଯାଇଛି। ତାପରେ ଆପଣମାନେ ୟା ପରେ ପରେ ଦେଖିନେବେ।
ତ ଏବେ ସକାଳର ସମୟ, ମୁଁ ଭାବିଲି ଫ୍ରି ହେଇକି ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରିବି କହିକି ବସିଥିଲି। ମୁଁ ଆକ୍ଚୁଆଲି ରେକର୍ଡ଼ କରିସାରିଛି ଆଉ ଅଭିଙ୍କର ମଧ୍ୟ ରିଆକ୍ସନ୍ ଦେଖେଇ ଦେଇଛି, ତ ଦେଖିବେ। ତ ଆପଣମାନେ ଟିଭିରେ ଦେଖିକିରି କେତେ ଖୁସି ଅଛନ୍ତି କହିବେ। ମାନେ ମୋତେ ଅଲରେଡ଼ି ତ ଦେଖିଛନ୍ତି, ତଥାପି ପୁଣି ଥରେ ଯାଇଥିଲି। କନଭରସେସନ୍ ହେଇଥିଲା ଯେମିତିକି ଯେମିତି ପ୍ରଶ୍ନ ଉତ୍ତରକୁ ଆସିଗଲେ, ସେ ପାର୍ଟଟା ପୁରା ମାନେ ଗଲା ପରେ ଯେଉଁ ତାଙ୍କ ଭିତରେ ମୋ ଭିତରେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଯେଉଁ ହୁଏ, ସେ ପାର୍ଟଟା ପୁରା ଏଡ଼ିଟ୍ ହେଇଯାଇଛି, ତ ଆପଣମାନେ ଦେଖିପାରିବେନି। ତ ଯେଉଁ ପାର୍ଟଟା ଏଡ଼ିଟ୍ ହେଇଯାଇଛି, ମୁଁ ସେଇଟା ହିଁ ମୋ ମନର କଥାଟା ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ତାପରେ ମୁଁ ଯେଉଁ ପାର୍ଟଟା ଏଡ଼ିଟ୍ ହେଇଯାଇଛି, ମାନେ ପୁରା କରିଦେଇଛନ୍ତି ତାଙ୍କେ, ସେମାନେ ପାଖାପାଖି ଆମର ଭାବି ନିଅନ୍ତୁ ଭିଡ଼ିଓ ଡ୍ୟୁରେସନଟା 6 ମିନିଟ୍ ସମଥିଙ୍ଗ ଅଛି, କିନ୍ତୁ ପାଖାପାଖି ହେଇଥାନ୍ତା 11 ମିନିଟ୍, 12 ମିନିଟ୍ ହେଇଥାନ୍ତା। କିନ୍ତୁ ସେଇ ମିନିଟ୍ଟା ଯେଉଁ କନଭରସେସନ୍ ହେଇଛି ଜଜେସ୍ ଆଉ ମୋ ଭିତରେ, ସେଇ ପାର୍ଟଟା ପୁରା ଏଡ଼ିଟ୍ ହେଇଯାଇଛି। ତ ଆପଣମାନଙ୍କ ସହିତ କହୁଥିଲି, ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିବେ ଯେତେବେଳେ ମୁଁ ରେକର୍ଡ଼ କରିଛି, ଆରେ କାଟିଦେଲେ ଏମିତି ମୁଁ କହୁଛି, ଆରେ କାଟିଦେଲେ ରେ ମୋ କଥା ଗୁଡ଼ା, ଏମିତି ମୁଁ ସେଇଠି କହୁଥିଲି। ତ କିଛି କଥା ନାହିଁ, ବାକି ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଆଉ କେମିତି ଲାଗିଲା କହିବେ, ଆପଣମାନେ ଦେଖିକି ଖୁସି ହେଲେ କି ନାହିଁ ମଧ୍ୟ କହିବେ। ତ କହି ରଖିବି, ଯଦି ଆଜିର ଭିଡ଼ିଓ ଦେଖି ଆପଣମାନେ ଖୁସି ହେଇଛନ୍ତି, ତାହେଲେ ଭିଡ଼ିଓକୁ ଟିକେ ବି ଭୁଲିବେନି ଗୋଟେ ଲାଇକ୍ ଗୋଟେ କରିକି ଯିବା ପାଇଁ, ସେୟାର ମଧ୍ୟ କରିବେ, ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ମୋର ଟିଭିରେ ଯେଉଁ ଟେଲିକାଷ୍ଟ ହେଇଥିଲା କେମିତି ମୁଁ ପରଫର୍ମାନ୍ସ ଦେଇଥିଲି, ଆପଣମାନଙ୍କୁ କେମିତି ଲାଗିଲା, ମୁଁ କେମିତି ପରଫର୍ମାନ୍ସ ଦେଇଛି, ଆପଣମାନଙ୍କୁ ଠିକ୍ଠାକ୍ ଲାଗିଲା ନା ନାହିଁ, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦେଖିନେବା ଟିଭିରେ ଟେଲିକାଷ୍ଟ ହେଇଥିବାର ମୋର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନର ସେଇ ପାର୍ଟଟା। ଆଉ ୟୁଟ୍ୟୁବରେ ଆସିଲେ ତ ଅବଭିୟସ୍ କଥା ମୁଁ ସେୟାର କରିବି, ତଥାପି ଅଲରେଡ଼ି ଟିଭିରେ ତ ଟେଲିକାଷ୍ଟ ହେଇସାରିଲାଣି, ବାକି ୟୁଟ୍ୟୁବରେ ଟେଲିକାଷ୍ଟ ହେଲେ ମୁଁ ଆପଣମାନଙ୍କ ସହିତ ଜଲ୍ଦି ତା ଲିଙ୍କଟା ସେୟାର କରିଦେବି। ଅଲରେଡ଼ି ତ ମୋ ଭିଡ଼ିଓରେ ଆପଣମାନେ ଦେଖିଦେଇଥିବେ, ତଥାପି ଦେଖିନିଅନ୍ତୁ। ଯେଉଁ ପାର୍ଟଟା ମୁଁ ଗୀତ ଅଛି, ସେଇ ପାର୍ଟଟାକୁ ମୁଁ ଏଡ଼ିଟ୍ କରିଦେବି, ସେଇଟା ମ୍ୟୁଜିକ୍ ଦେଇଦେବି, ନଚେତ ଭଏସ୍ ଓଭର କରିଦେବି। ସେଇଟା ଏଇ ଗୀତଟା, ମାଠି ଆମ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ, କେଡ଼େ କଥା ସେ କଲା ମାନ ମହତ ଗଲା। ତ ସେଇ ଗୀତଟା ହିଁ ମୁଁ କରିଛି ପରଫର୍ମାନ୍ସ, ତ ଆପଣ ଦେଖିଦିଅନ୍ତୁ, କାହିଁକିନା ଜାଣିନି କପିରାଇଟ୍ ଯଦି ବାଜୁଛି ତାହେଲେ ପୁରା ଭିଡ଼ିଓଟା ଉଡ଼ିବ, ନାଇଁ କପିରାଇଟ୍ ବାଜୁନି ତାହେଲେ ଭିଡ଼ିଓଟା ରହିବ। ହେଲା, ଠିକ୍ ଅଛି, ଚାଲ।
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣଙ୍କ ଉଦ୍ଘୋଷିକା ଉପସ୍ଥାପିକା ଲୋରିଆ ଆଉ ନେଇ ଆସିଛି ଆପଣଙ୍କ ପାଇଁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭି ପ୍ରସ୍ତୁତ ଡାନ୍ସର କସ୍ମେଟିକ୍ସ ସମ୍ପୂର୍ଣ୍ଣ ଲକ୍ଷ୍ମୀ season 4, special partner Bharat
ପାପା ଯା, ପାପା ଯା, ବାହାର କରି।
Radio partner 91.9।
ତ ସାଙ୍ଗମାନେ, ଆପଣମାନଙ୍କୁ ମୋତେ ଟିଭିରେ ଦେଖି କେମିତି ଲାଗିଲା କହିବେ, ଆଉ ମୋ ପରଫର୍ମାନ୍ସ ଅଡ଼ିସନ୍ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଦେଇଛି କେମିତି ଲାଗିଲା କହିବେ। ନିହାତି ଭାବରେ ଆପଣମାନଙ୍କ ମନକୁ ମୁଁ ଜିତି ପାରିଲି କି ନାହିଁ ମଧ୍ୟ କହିବେ। ତ ଏଇଠି ମୁଁ ମେକଅପ୍ ହେଇଥିଲି, ତ ସେଇଦିନ ହିଁ, ମାନେ ଯେଉଁଦିନ ଟିଭିରେ ଟେଲିକାଷ୍ଟ ହେଇଥିଲା ସେଦିନ ମୁଁ ଏଇଟା ସେଦିନର ହିଁ ଭିଡ଼ିଓଟା। ତ କେମିତି ମେକଅପ୍ କରିଥିଲି ତ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ଦେଖାଯାଉଛି କହିକି। ତ ଚାଲନ୍ତୁ, ଏଇଠି ଦୁଷ୍ଟର ହେୟାର କଟ୍ ମଧ୍ୟ କରିଛି, ତ ଆପଣମାନଙ୍କୁ ଚାଲନ୍ତୁ ସେୟାର କରୁଛି ତାର ହେୟାର କଟ୍ଟା କେମିତି ହେଇଛି। ମୁଁ ଘରେ ହିଁ କରିଛି। କାଇଁ ଦେଖାତିରେ ବାବା।
ଭିଡ଼ିଓଟା ବନ୍ଦ ହେଇଯାଉ ତ ମୁଁ କହୁଛି।
କିଏ ସୁନ୍ଦର ଲୋ? ମାମା ସୁନ୍ଦର ନା ତାୟୁ ସୁନ୍ଦର? ତାୟୁ କିଏ ସୁନ୍ଦର, ମାମା ନା ତାୟୁ? ମାମା ଲୁ କହିଲା ଲୋ ମୋ ପିଲା। ଆଉ ଦିଦି ସୁନ୍ଦର ନା ତାୟୁ ସୁନ୍ଦର? ଆଉ ପାପା ସୁନ୍ଦର ନା ମାମା ସୁନ୍ଦର?
ମାମା ସୁନ୍ଦର ହେଲା, ଆଉ ସବୁ ସୁନ୍ଦର।
Point to be noted. Advocate ମହାଶୟ, ପଏଣ୍ଟ ଟୁ ବି ନୋଟେଡ୍। ଓ ତ ସାଙ୍ଗମାନେ, ଏଇଠି ମୋ ଦୁଷ୍ଟର ହେୟାର ହେଡ଼ି ଏତିକି ଥିଲା, ହେଲା ନା? ଏତିକି ଥିଲା ତାର ହେୟାର କଟିଂ, ଏତିକି ପକେଇଛି, ହେଲା? ଏତିକି ଏତିକ ପାଖାପାଖି ଏତିକି ଲମ୍ବା ହଉଥିଲା ଏ ପିଲାର ଚୁଟି। ଝାଳରେ ଦେଖୁନାହାନ୍ତି ଖେଳିକି ଆଇছে, ଝାଳ ଝାଳ ଝାଳ। ଏତିକି ଥିଲା, ଏତିକି ମୁଁ ଉଡ଼େଇ ଦେଇଛି ତାର, ହେଲା? ପାଖାପାଖି ଏତିକି ଚୁଟି ଏବେ ଏତିକି ସର୍ଟ କରିଦେଇଛି। କେତେ ଦେଖାତି? ଫ୍ରଣ୍ଟରୁ ଦେଖା, ଫ୍ରଣ୍ଟରୁ। କାଇଁ ମୁଁ ଫଟୋ ଆପଣଙ୍କୁ ଦେଖେଇବି, ହେଲା? ପଛକୁ ପଛକୁ ଟିକେ, ଆଉ ଟିକେ ପଛକୁ। ହଁ, ସେ କ୍ଲିପ୍ଟା ବାହାର କରିତି, କ୍ଲିପ୍ଟା ବାହାର କରେ। ଆଉ ଚୁଟିଟା ଏମିତି ଏମିତି କରେ ଟିକେ, ଫ୍ରି ହେବ। ଏମିତି ଏମିତି କରେ। ହଁ, ବାସ୍, ଏମିତି ଉପରୁ ଉଠା। ହଁ, ବାସ୍। ସୋ ସାଙ୍ଗମାନେ, ଫ୍ରଣ୍ଟରୁ ଏମିତି ହେୟାର କଟ୍ ଦେଇଛି। ଓଲା ବାବା, ହଁ ହେଲା, ମୁଁ ବାହାର ପିନ୍ଧେଇ ଦେଉଛି, ହେଲା? ଏଇ ଦେଖନ୍ତୁ, ଫ୍ରଣ୍ଟରୁ ଏମିତି ହେୟାର କଟ୍ ଲଗେଇଛି, ଦେଇଛି।
ଭାବୁଥିଲି ଏତିକି ଏତିକି ହଁ କରିଦି, ପିନ୍ଧେଇ ଦି ରହୁନୁ, ଜଗୁନୁ, ପାପା ଆସିଲା ଯାଇ ରହ। ପିନ୍ଧେଇ ଦେଇଥିଲି ଦୁଷ୍ଟୁ, ତାପରେ ନହେଲେ କଥା କରିଦବନି। ଆଉ ଦ ନହେଲେ ଟିକେ ଦ। କାଇଁ ଆସେ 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 ଆସେ। ଇଏ କଥା କରେଇଦବନି, ପିଲା କଥା କରେଇଦବନି।
ପ୍ରାଇମ ମିନିଷ୍ଟର ଯେମିତି ଘରେ ରହୁଛି।
ହେଲା ଏଇଠି। ସୋ ତାର ହେୟାର ପୁରା ଏତିକି କଟ୍ କରିଦେଇଛି, ଛୋଟ କରିଦେଲି। ତ କେମିତି ଦେଖାଯାଉଛି କହିବେ। ମୁଁ ଘରେ ସର୍ଟ କରିଦେଇଛି ହେୟାର ଏମିତି। ଏଇଠୁ ଏସ୍ ଭୂତ ହେଇଗଲା ପିଲାଟା। ହଁ, ହେଡ଼ି ଦେଖନ୍ତୁ ଟିକେ, ଦେଖା ଇଆଡ଼େ ଦେଖା, ମୋଡ଼ ପୁତେ ହେଲା। ଇଆଡ଼ୁ ଏମିତି କଟ୍ କରିଦେଇଛି। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଭାବିଥିଲି ଏତିକି ହେୟାର କଟ୍ ପକେଇବି ଫ୍ରଣ୍ଟରେ ଏତିକି। ହଁ, ଥାଉ, ସ୍କୁଲ ଯାଉଛି ତ ଆଉଥରେ ହେୟାର କ୍ଲିପ୍ ଲଗା ଏସବୁ କରେ ପଟୁଆର, ସେଥିପାଇଁ କରିଦେଲି, ଛାଡ଼ିଦେଲି। ବାକି ଆପଣମାନଙ୍କୁ ସ୍ମାଇଲ୍ ଦିଅ ହେ, କେମିତି ଲାଗୁଛି କହି ହେଲା।
ନାଇଁ, ଜୁସ୍ କିଣିନି।
ଡଲ୍ ବଲ୍ ଦେଖାଉନି ମୋ ପିଲା।
ହଁ, ପୁରା ସୋରୁମର ଡଲଟା।
ହଁ ନା, ଦିଅନ୍ତୁ, ସୋରୁମର ଡଲ୍ ଦେଖିଲେ ପୁରା ଦିଅନ୍ତୁ। ଆଉ ଇଏ ନାହିଁ, ଇଏ ସିଙ୍ଗାଣ ନାକଟା ହେଲା।
ଚାଲ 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 ଚାଲ।
ତ କେମିତି ଲାଗୁଛି କହିବେ ମୋ ପିଲା ହେଲା। ମୋ ଦୁଷ୍ଟୁ ରାଣୀ, ମୋ ଡଲ୍, ମୋ କଣ୍ଢେଇ।
ଆଉ କେତେ ଅଛି? ଆଉ କେତେ ଅଛି? ଗାଡ଼ି ଦେଇ ପଳ, ବାନ୍ତି କରିଦିଅ ସବୁ।
ଏଇ।
ହେଲା।
ବେଶୀ ହେଇଗଲା ଆପଣଙ୍କର ହେଲା। କଳା ଧଳା, ଏ କଳା ଧଳା, ଏ କଳା ଧଳା।
ଡ୍ରାମା ଏଇ ଡ୍ରାମା।
ତୁ କଣ ଲାଇନ୍ କ୍ଲିପ୍ ଲଗଉଛୁ? ସୁନ୍ଦର ଦେଖାଯିବ ଲଗେଇଲେ କଳା ଧଳା। କିଏ ଦେଖିବ କଣ? ହେୟାର କଟ୍ଟା ପକେଇଲୁ, ଟିକେ ସୁନ୍ଦର କୁଣ୍ଡେଇଲେ ଲଗେଇଲେ ଭଲ ଦେଖାଯିବ। ଖୋଲୁନି କଣ? ଦେଖୁନୁ ଏ। ଆଉ କେମିତି କେମିତି କେମିତି? ଚକୋଲେଟଟା ହେଲା ଦେଇକି ଆଣିଛି 60-70 ଟଙ୍କା ନା ସେଇଟା ଦେଇକିରି। ଇ ବାଇଆ ପିଲା। ବ୍ରଶଟା କି ସାୟୁ ନେଗ ନେଗ। ସୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, କଥା ଦେଇଥିଲି କି ଆପଣମାନଙ୍କ ସହିତ ମୁଁ ଟିଭିରେ ଆସିବାର ଟେଲିକାଷ୍ଟଟା, ମାନେ ଅଡ଼ିସନର ଟେଲିକାଷ୍ଟଟା ସେୟାର କରିବି କହିକି, ତ ସେୟାର କରିନେଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆକ୍ଚୁଆଲି ଅଭିଙ୍କର ମଧ୍ୟ ରିଆକ୍ସନ୍ କ୍ୟାପଚର୍ କରିଛି, ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ବାକି ଘର ଲୋକଙ୍କର ମଧ୍ୟ ରିଆକ୍ସନ୍ ଆପଣମାନଙ୍କ ସହିତ କ'ଣ ଥିଲା କହିବି। କିନ୍ତୁ ଏଇ ଭିଡ଼ିଓରୁ ମୁଁ ନେବି ବିଦାୟ। କିନ୍ତୁ ଆପଣମାନଙ୍କର ରିଆକ୍ସନ୍ କେମିତି କ'ଣ ରହିଲା, ମୋତେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବେ। କମେଣ୍ଟ ସେକ୍ସନରେ କେମିତି ଜଣେଇବେ ରିଆକ୍ସନ୍ଟା ଆପଣମାନଙ୍କର କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଭିଡ଼ିଓଟା ଦେବି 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 କହିକି ଘରର କାମ ଲାଗି ରହିଯାଉଥିଲା, କିନ୍ତୁ ମୁଁ ଭାବିଲି ଆଜି ତ ଦେବାଟା ଦେବି ହିଁ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ନେଲି ବିଦାୟ। ଆପଣମାନେ ଯଦି ଆଜିର ଭିଡ଼ିଓଟା ଟିକେ ବି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ଭିଡ଼ିଓକୁ ଦେବେ ଗୋଟେ ଲାଇକ୍, ସେୟାର କରନ୍ତୁ, ଯେମିତି ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରିବ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ରହିଲି। Love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ମା ଦୁର୍ଗା। ଯେହେତୁ ନବରାତ୍ରି ଚାଲିଛି, ତ ସମସ୍ତଙ୍କୁ ଜୟ ମା ଦୁର୍ଗା।